ଜଗନ୍ନାଥ ସାଙ୍ଗମାନେ, ସବୁବେଳେ ସମସ୍ତେ କମେଣ୍ଟ ବକ୍ସରେ ଦେଉଛନ୍ତି ତାଙ୍କର କିଛି କାମଧନ୍ଦା ନାହିଁ, ଏମାନେ କିଛି ଘରେ କାମ କରୁନାହାନ୍ତି, ଖାଲି ଭିଡ଼ିଓ ବନାଉଛନ୍ତି। କିନ୍ତୁ ଦେଖ, ଆଜି ମୁଁ କେବେ ବ୍ଲଗ୍ ଭିଡ଼ିଓ ଏମିତି ମାନେ ଆମେ ସକାଳୁ କ'ଣ କରୁଛୁ, ନିତ୍ୟକର୍ମ କରୁଛୁ, କ'ଣ ନାହିଁ, କ'ଣ କାମ, ସେଗୁଡ଼ା ମୁଁ କେବେ ଭିଡ଼ିଓରେ ମୋର ପ୍ରାୟତଃ ପକାଇ ନଥାଏ। କେତେବେଳେ କୁଚିତ ଗୋଟେ ଗୋଟେ ମୁଁ ପକାଇ ଦେଇଥାଏ। ସକାଳୁ ହେଲେ ମୋର ଡ୍ୟୁଟି, ମୁଁ 5:45 ନଚେତ୍ 6ଟା ବେଳ ଭିତରେ ଉଠିବାକୁ ପଡ଼ିବ। ଉଠିକିରି ମୋ ବଡ଼ ପୁଅକୁ ରେଡ଼ି କରିବି ସ୍କୁଲ ଯିବା ପାଇଁ। ତାକୁ ରେଡ଼ି କରିବି, ଖୁଆଇବୁ ପିଆଇବୁ, ତାକୁ ସ୍କୁଲ ଆମର ଛାଡ଼ିବା ପ୍ରଥମ କର୍ତ୍ତବ୍ୟ। ଆମେ ଯାହା ବି କରୁ, କିନ୍ତୁ ତାକୁ ସ୍କୁଲ ଛାଡ଼ିବାକୁ ପଡ଼ିବ ଆଜ୍ଞା। ତାପରେ ସ୍କୁଲ ଛାଡ଼ିଲା ପରେ ଦେଖ।
କଣ ଚାଲିଛି?
କାଲି ମାର୍କେଟରୁ ଯୋଉ ଅଁଳା ଆଣିଥିଲ, ଏତେ ଗୁଡା ଅଁଳା ଆଣିଛ, ତାକୁ ଜୁସ୍ ନା କଲେ ସେ ପିଇବ? କହିଲା ସେ 10 12ଟା ଖଣ୍ଡେ ଜୁସ୍ କରିଦେଇ ସମସ୍ତେ ପିଇଦବା ହେଲା, ଡେଲି ଡେଲି।
ଚାଲ ବନାଅ।
ଆଉ ଶୀତରେ ଏ ଟିକେ ଏତିକି ଟିକେ ଅଦା ପଡିବ ଅଁଳାରେ। ଏ ଅଦା ପଡିଲେ ତାକୁ ଗ୍ରାଇଣ୍ଡିଙ୍ଗ ହବ।
ଫାଇନାଲି ଫଳ ହେଇଛି ଅଁଳା। ଏବେ ଶୀତ ଦିନେ ଅଁଳାଟା ପ୍ରଚୁର ପରିମାଣରେ ମିଳେ। ଆପଣମାନେ ସମସ୍ତେ ଜାଣିଛନ୍ତି ଅଁଳା କେତେ ଦେହ ପାଇଁ ହିତ।
ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା।
ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ଅଁଳା।
ଦେଖ। ଦେଖ, ଆମର ଜୁସ୍ ହେଇଗଲା।
ଗ୍ରାଇଣ୍ଡିଙ୍ଗ ଆମେ କରିଦେଲେ।
ତାକୁ ଏଇନା ଛାଣିଦବା।
ଅଁଳାରେ ପ୍ରଚୁର ପରିମାଣରେ କ୍ୟାଲସିୟମ୍ ଥାଏ ଆଉ ଚୁଟି ପାଇଁ ତ ଇଏ ପୁରା ନ କହିବା ଭଲ। କେତେ ଆମକୁ ଦରକାର ଚୁଟି ପାଇଁ, କେମିତି ଆର ଔଷଧୀୟ ଗୁଣ ଆପଣମାନେ ସମସ୍ତେ ଜାଣିଛନ୍ତି।
ଏଟାକୁ ନ ଛାଣିଲେ
ଆଉ ଗୋଟେ ଏବେ ଗୋଟେ ମେନ୍ ପଏଣ୍ଟ ଆସିଛି, ଅଁଳାରେ କ୍ୟାନ୍ସର ଭଳି ପେସେଣ୍ଟ ଅଁଳାରେ ବି ଭଲ ହେଉଛନ୍ତି।
ଟେଷ୍ଟ।
ନିମ୍ବପତ୍ର, ଅଁଳା ଆଉ କ'ଣ ହଳଦୀ। ଏ ବାଇଟ୍ଟା ଆମେ ସୋସିଆଲ ମିଡ଼ିଆରେ ଦେଖିଥିଲୁ। ସିଦ୍ଧୁ ସିଂ ଯେଉଁ କମେଡ଼ିଆନ୍ ଆଉ କ୍ରିକେଟିୟର ବି, ସେ ହିଁ କହିଥିଲେ ତାଙ୍କ ସ୍ତ୍ରୀ ପାଇଁ ସେ ଉପଯୋଗ କରିଛନ୍ତି ବୋଲି। ଆପଣମାନେ ଦେଖିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଅଁଳା, ଲିମ୍ବ ପତ୍ର ଆଉ ହଳଦୀ ପତ୍ର ଯଦି ସକାଳୁ ସକାଳୁ ଆପଣ ଖାଲି ପେଟରେ ଜୁସ୍ କରି ପିଉଛନ୍ତି ନା, ବହୁତ କ୍ୟାନ୍ସର ପାଇଁ ଏଇଟା ବହୁତ ବଡ଼ ଔଷଧ।
ନିଅ। ଦେଖ, ଅଁଳା ଜୁସ୍।
ଚେସ୍।
ଚୁଟି ବି କଳା ହେଇଯିବ। ଖରାପ ଜିନିଷ।
ଭଲ ଲୁଣ।
ତାପରେ ଡ୍ୟୁଟି ମୋର ଆସିଗଲା। ଦେଖ, କାଲି ରାତିରେ ଆମର ପରିବା ସବୁ ଆସିଥିଲା, ପରିବା ଫଳ ଆସିଥିଲା। ସେ ସେମିତି ତଳେ ସବୁ ପକେଇ ଦେଇଛନ୍ତି। ମୁଁ ତାକୁ ପୁଣି ଏବେ ସାଇଜ୍ କରିବି, ତାକୁ ରଖିବି ଫ୍ରିଜ୍ ଭିତରେ ଖଞ୍ଜି ଖାଞ୍ଜିକିରି ଆଜ୍ଞା। ଆଉ ଯେଉଁମାନେ କହୁଛନ୍ତି ମୋର କିଛି କାମ ନାହିଁ ଆମମାନଙ୍କର, ଆମେ ବସିକିରି ଭିଡ଼ିଓ କରୁଛୁ, ଭିଡ଼ିଓଟା ଆମର ଗୋଟେ ଟାଇମ୍ ପାସ୍ ଆଜ୍ଞା। ଦେଖନ୍ତୁ, ପୁଅ ମୋର ଗୋଟେ ପୁଅ ଚାଲିଗଲା ସ୍କୁଲକୁ, ଆଉ ଗୋଟେ ଶୋଇଛି। ସିଏ ଉଠିବ, ତାକୁ ଉଠେଇବାକୁ ପଡ଼ିବ। ମାନେ ତା ପାଇଁ ଇଏ ବଡ଼ ପାଇଁ ହେଲେ କିଛି ଟିକେ ସେ ତା ହାତରେ କରିଦିଏ, କିନ୍ତୁ ସାନ କିଛି ଏପର୍ଯ୍ୟନ୍ତ କରେ ନା।
ଫ୍ରିଜ ଭିତରେ ରହିବନି।
ଶୀତ ଦିନ ନା ଖରା ଦିନ ନା ବର୍ଷା ଦିନ, ତାକୁ ଉଠେଇବ, ବ୍ରସ୍ କରେଇବ, ତାକୁ ଗାଧେଇ ଦେବ, ତାକୁ ଖୁଆଇ ଦେବ, ତାପରେ ତାକୁ ବି ସ୍କୁଲ ରେଡ଼ି କରିବ। ଏ କାମ ବି ମୋର ଆ ଭିତରେ ରହିଲା।
କାଲି ହାଟରୁ ସବୁ ଆଇଛି ଆମର ଗୁଡା, ଖାଲି କଞ୍ଚା ଟମାଟର ଗୁଡା ଆମର ଆସିଛି, ପାଚିଛି। ଟମାଟର କିଲୋ ଏଇଠି କେତେ? ହୁଁ।
40, 40।
ଟମାଟର କିଲୋ ଏଠି ଆମର
2.5 କିଲୋକୁ 100 ଟଙ୍କା।
2.5 କିଲୋକୁ 100 ଟଙ୍କା।
ଆଉ ଆପଣଙ୍କ ଆଡ଼େ ଟମାଟର କିଲୋ କେତେ, ପରିବା ରେଟ୍ ଏବେ କେତେ ଅଛି ଟିକେ କହିବେ। ଏଠି ଯାଇ ଟିକେ ମୋତେ ଲାଗେ ଛତିଶଗଡ଼ରେ ଟିକେ ପରିବା ରେଟ୍ଟା ଶସ୍ତା ବୋଲି, କାହିଁକିନା ଓଡ଼ିଶା ଠାରୁ। ସତ କଥା ଏଇଟା।
ସେଠୁ ଗୋଟେ ଦେଲ।
ଛତିଶଗଡ଼ରେ ମାନେ ଗ୍ରୀନ୍ ସବଜି ଶସ୍ତା ମୋତେ ଲାଗେ। ଓଡ଼ିଶାରେ ବହୁତ ରେଟ୍ ବେଳେବେଳେ ଲାଗେ। ମୁଁ ଯେତେବେଳେ ଗାଁକୁ ଯାଏ ଲାଗେ, କିନ୍ତୁ ଶସ୍ତା।
ଏଇଟା ଆମର ପୁରା ପାଚି ଯାଇଛି, ଆଉ ସବୁ ପାଚିନି। ନାଇଁ ଭାଇ, ଏତେ ଲଙ୍କା ଆଣିଛ, କିଏ ଖାଇବ ତାକୁ? ଇଏ କେତେ ଲଙ୍କା ଆସିଛି ଜାଣିଛ? ଇଏ ମୋର ବୋଧେ 2 ମାସ ଖଣ୍ଡେ ପଳେଇବ, ଏତେ ଲଙ୍କା ଆସିଛି। ଆମର ଲଙ୍କା କେହି ଖାଆନ୍ତିନି, ବାପା ଏକୁଟିଆ ଖାଆନ୍ତି, ଇଏ ଖାଆନ୍ତି। ଆକୁ ଏବେ ରଖିଦବା ଫ୍ରିଜରେ। ସକାଳୁ ସକାଳୁ ଆଜିର ବ୍ଲଗ ଭିଡିଓରେ ଦେଖୁଛନ୍ତି।
ଟାଇମ୍ ଆଜ୍ଞା ମୋ ପାଖରେ ବି ନାହିଁ। ଏ ବ୍ଲଗ୍ ଭିଡ଼ିଓ ବନେଇଲେ ବହୁତ ସମୟ କ୍ୟାମେରାକୁ ଧରିବାକୁ ପଡ଼ିବ, ସେଥିପାଇଁ ମୁଁ ବ୍ଲଗ୍ ଭିଡ଼ିଓ ବନାଏନି।
ଇଏ କଞ୍ଚା ଲଙ୍କା। ତାପରେ ଏଥରକ ଆମର ରଖିବା ବିନ୍ସ ରଖିଦବା।
ତାପରେ ଆଉ ଗୋଟେ କଥା, ମୋ ପାଖରେ ବହୁତ କାମ ଅଛି। ଯେତେବେଳେ ଟାଇମ୍ ପାଉ ଭିଡ଼ିଓ ବନାଉ।
ଦେଖ, ଇଏ ଧନିଆ ପତ୍ର ଆସିଛି। ଆକୁ ତ ଏମିତି ଫ୍ରିଜରେ ଆମେ ରଖିପାରିବାନି। ଆକୁ ଏଇଛା ଚେର କାଟି ଆକୁ ସଫାସଫି କରି ଡବାରେ ଭର୍ତ୍ତି କରି ରଖିବା, 15 ଦିନ ଯିବ। ଆଉ କୋବି ଫୋବି ସବୁ ଚାଲି ଆସିଛି ଆମର। ଯାହା ହଉ, ଶୀତ ଦିନ ଜିନିଷ ଯେତିକି ଆସିବା କଥା।
10 ଟଙ୍କାର ଧନିଆ ପତ୍ର ଆଣି 15 ଦିନ ଯିବ।
ଏ 15 ଦିନ ଯିବନି ଧନିଆ ପତ୍ର, ତମେ ବିଶ୍ୱାସ କରିବନି, ଇଏ 15 ଦିନ ଯିବ। ଯଦି ତାକୁ ଡବାରେ ଖାଲି ପୁରେଇକି ତମେ ରଖିବ, ସାଇଜ କରି କାଟି କୁଟିକିରି ସଫା କରିକିରି।
ତାକୁ ଖାଇବାରେ ପକେଇବନି, ଖାଲି ରଖିବ ଖାଲି।
କାଇଁ ଖାଇବାରେ ପକେଇବନି? ତରକାରୀରେ ପକେଇବ, ଚଟଣି କଲେ ଇଏ ତ 2 ଦିନ ପଳେଇବ।
ହଉ।
ଇଏ ଚଟଣି ହବନି, ଖାଲି ଧନିଆ ପତ୍ର ପଡିବ। ଏତିକି ଆଣିଛ, ସେ ଚଟଣି କଣ ହବ? ଅଧିକା ଆଣିଲନି 10 ଟଙ୍କାରେ କଣ? ଆଉ ଇଏ କଞ୍ଚା ଲଙ୍କା ଏତେ କାଇଁ ଆଣିଛ? କଣ ହବ? ଏତେ ଗୁଡା କଞ୍ଚା ଲଙ୍କା କିଏ ଖାଇବ? ଆମ ଘରେ କେହି ଖାଆନ୍ତିନି। ଇଏ ଖାଆନ୍ତି, ବାପା ଖାଆନ୍ତି, ଆଉ କେହି କଞ୍ଚା ଲଙ୍କା ଖାଆନ୍ତିନି। ଏତେ କଞ୍ଚା ଲଙ୍କା ଆସିଛି, କିଏ ନବ ଯଦି କହିବ। ଇଏ ରଖିଦିଅ ଏଥର, ଚାଲ।
ଆଜିର ବ୍ଲଗରୁ ବିଦାୟ।
ଶୀତ ଦିନିଆ ଜିନିଷ ତ ସବୁ ପଳେଇ ଆସିଛି ଆମର ଆଉ।
ଜୟ ଜଗନ୍ନାଥ।